ବଲାଙ୍ଗୀର ବିଧାୟକ ତଥା ରାଜ୍ୟ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ରବିବାର ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାରେ ବୁଡ଼ିଥିବା ଉଲୁଣ୍ଡା ବ୍ଲକର ତଳିଆ ଅଞ୍ଚଳ ହିକୁଡ଼ି, ଧର୍ମଶାଳା, ଲମତୋଳା, ଦଶରାଜପୁର ଆଦି ଗାଁଗୁଡ଼ିକୁ ବୁଲି ସେଠାରେ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏଇଥିପାଇଁ AICC ଓଡ଼ିଶାରେ ଗୋଟେ କମିଟି କରିଛି ମୋର ଅଧ୍ୟକ୍ଷତାରେ, 9 ଜଣଙ୍କୁ ନେଇକରି। ବିଭିନ୍ନ ସଦସ୍ୟମାନଙ୍କୁ ଆମେ ବିଭିନ୍ନ ଜିଲ୍ଲା ଯାଇଛୁ, ସେମାନେ ଯାଇକରି ମୌକା ଅନୁସନ୍ଧାନ କରିବେ। ସେଇ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଆସିଛି ସୋନପୁର, କାଲିକି ଯିବି ବୌଦ୍ଧ। କିଛି ଅଞ୍ଚଳ ଦେଖି ଗୋଟେ ଧାରଣା ହେବ ଯେ ପ୍ରକୃତରେ କ୍ଷୟକ୍ଷତି କ'ଣ ହେଇଛି, ସରକାର କ'ଣ ସାହାଯ୍ୟ ଦେଇଛି, କ'ଣ ସାହାଯ୍ୟ ଦେବା ପାଇଁ ଯାଉଛି। ଏବଂ କଲେକ୍ଟରଙ୍କ ସାଙ୍ଗରେ ଆଜି 4ଟା ବେଳେ ମୋର ସାକ୍ଷାତ ହେବ। କଲେକ୍ଟରଙ୍କୁ ମୁଁ ଗୋଟେ ରିପୋର୍ଟ ମାଗିବି। ସେ ଆଧାରରେ ସାହାଯ୍ୟ କେମିତି କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ବନ୍ୟା ହେଲେ ଚାଷୀ କ୍ଷତିଗ୍ରସ୍ତ ହେବ ନାହିଁ, ଲୋକେ ଘରଦ୍ୱାର ଭାଙ୍ଗିବ ନାହିଁ, ଏ ବ୍ୟବସ୍ଥା ଯେତେ ଦୂର କରାଯାଇପାରେ ତାର ବି ଉଦ୍ୟମ କରାଯିବ।
ଆଜ୍ଞା, ଗୋଟେ ଆଗ ଦଉନ୍, ଆପଣ ଗୋଟେ ଆଗ ଦଉନ୍, ଆସୁନ୍। ବାବା, ଠିଆ ଦେବା, ଜୁହାର କରିବ। ବାବା
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।